ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ଏକଦା ଦିବଂଗତ ବରିଷ୍ଠ କମ୍ୟୁନିଷ୍ଟ ନେତା ସୀତାରାମ ୟେଚୁରୀଙ୍କୁ ଅତ୍ୟନ୍ତ ବିପଜ୍ଜନକ ବୋଲି କହିଥିଲେ। ୟେଚୁରୀ 1975ରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଥିଲେ ଏବଂ ନିଜର ଦକ୍ଷତା, ଜ୍ଞାନ ଓ ସ୍ପଷ୍ଟବାଦିତା ଗୁଣ ଯୋଗୁଁ ପାର୍ଟିରେ ମଧ୍ୟ ସ୍ଥାନ ପାଇଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ଗିରଫ ହୋଇଥିବା ନେତାଙ୍କ ମଧ୍ୟରେ ସୀତାରାମ ୟେଚୁରୀ ଅନ୍ୟତମ। ଅଗଷ୍ଟ 19ରେ ୟେଚୁରୀଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେବେଠୁ ଚିକିତ୍ସିତ ହେଉଥିବା ବେଳେ ସେପ୍ଟେମ୍ବର 12 ତାରିଖରେ ତାଙ୍କର ମୃତ୍ୟୁ ଘଟିଛି। 12 ଅଗଷ୍ଟ 1952ରେ ଚେନ୍ନାଇର ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବା ସୀତାରାମ ୟେଚୁରୀ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ମହାସଚିବ ତଥା ସଂସଦୀୟ ଦଳର ନେତା ଥିଲେ। 2016ରେ ତାଙ୍କୁ ରାଜ୍ୟସଭାରେ ଶ୍ରେଷ୍ଠ ସଂସଦୀୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ସଂସଦରେ ନିଜର ବକ୍ତବ୍ୟ ତଥା ବାକଚାତୁରି ପାଇଁ ବିରୋଧୀଙ୍କ ମୁହଁ ବନ୍ଦ କରିପାରୁଥିବା ଏହି ମହାନ ନେତାଙ୍କୁ ମନେ ପକାଇ ସାରା ଭାରତ ତାଙ୍କ ଆତ୍ମାର ସଦଗତି ନିମନ୍ତେ ପ୍ରାର୍ଥନା କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।